ଆଇନ ବିରୋଧରେ ବ୍ୟବସାୟ କରିଛନ୍ତି ଠିପି ବନ୍ଦ ବିଦେଶୀ ମଦ ଦୋକାନ। ସ୍ଥାନୀୟ ରାୟଗଡ଼ା ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ନମ୍ବର 08। ଏହି ଦୋକାନରେ ପେଟି ପେଟି ବିଦେଶୀ ମଦ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଏହିପରି ରବିବାର ଦିନ ସକାଳ 10ଟା 30 ସମୟରେ ଅନୁମାନିକ 18 ବର୍ଷରୁ କମ୍ ବୟସ ଥିବା ବାଳକ ଜଣକ ଆସି ଗୋଟିଏ ପେଟି ମଦ ବୋତଲ ଦୋକାନରୁ କିଣିକି ନେଉଥିବା ଦେଖିବାକୁ ମିଳିଥିଲା। ସେହିପରି ସବୁଦିନ ଛୋଟ ପିଲାମାନେ ମଦ ଦୋକାନରେ ମଦ କିଣୁଥିବା ଦେଖିବାକୁ ମିଳୁଛି। ତେବେ ଏ ବିଷୟରେ ଉକ୍ତ ଦୋକାନ କର୍ମଚାରୀମାନଙ୍କୁ ପଚାରି ବୁଝିବାରୁ ସେ ଅସାବଧାନତାର ସହ ଉତ୍ତର ଦେଇଥିଲେ। ଏଥିରେ 18 ବର୍ଷ କମ୍ ବୟସର ପିଲାମାନଙ୍କୁ ମଦ ବିକିବା ଓ ମଦ ପିଇବା ପ୍ରୋତ୍ସାହନ କରିବା ଆଇନଗତ ବିରୋଧ ଥିବା ବେଳେ ମାତ୍ର ଏଠି ସେଇଠି ବି ବନ୍ଦ ବିଦେଶୀ ମଦ ଦୋକାନରେ ଆଇନ ବିରୋଧରେ ମଧ୍ୟ ମଦ୍ୟ ବ୍ୟବସାୟ ଚଲାଉଥିବାର ଦେଖିବାକୁ ମିଳିଛି।
आप लोग पूरा केस केस बेचने का हक तो नहीं है, चिल्लर में बेचना है।
क्या हुआ?
अभी एक केस बियर गया कि उसका हिसाब क्या है?
क्या हुआ?
नहीं, अभी एक केस बियर गया ना अभी बाहर, आपका आदमी दिया है, एक आदमी लेके गया, वो कैसे दिया आप छोटा बच्चा को?
छोटा बच्चा नहीं है, 18 से ऊपर है।
तो ठीक है, एक केस बियर दे सकता है खुला?
आपको भी
नहीं, एक केस बियर दे सकता है बिना बिल रिसिप्ट, बिना रिसिप्ट आप दे के बेच दिया।
इसको रखो भैया, आपको परेशानी है तो बताओ।
परेशानी कुछ नहीं है, वही बचाइए और कुछ नहीं है। ठीक है, चलो राइट।
ତେବେ ଏହି ଦୋକାନରେ ବିନା ରସିଦରେ ବିକିବା ସହ ଫୁଲ୍ ପେଟି ସହ ମଦ ବିକ୍ରି କରୁଥିବା ଦେଖାଦେଇଛି। ଏହିପରି ଫୁଲ୍ ପେଟି ପେଟି ବିକିବା ଯୋଗୁଁ ଖୁଲମ ଖୁଲା ସାହି ସାହି ଆଖପାଖ ଗାଁ ଅଞ୍ଚଳରେ ବିନା ଲାଇସେନ୍ସରେ କାଲା ବଜାର ଚାଲିଛି। ଏହି ଘଟଣାରେ ଉକ୍ତ ଦୋକାନୀ ପ୍ରତି ଅବକାରୀ ବିଭାଗ ଓ ପ୍ରଶାସନ ତରଫରୁ କଣ ପଦକ୍ଷେପ ନେବେ, ତାହା ବି ଦେଖିବାକୁ ବାକି ରହିଲା। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।